ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ।
ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲଗେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେହି ଦିନ ଉଷାରୁ ଯେ ଉଠି ତତ୍ପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳେ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କର ନାମରେ ଯେ ଦଶ ଗଣ୍ଠି ଦେବ। ଦଶ କେରା ଦୁବରେ ଯେ ବ୍ରତେ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ଯେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ।
ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ ଦଶ ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀ କୁକ୍ତା ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଧା ନ ଖାଇବ। ଯେଉଁ ତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିମ୍ବା ନ ପଖାଳେ କେଶ।
ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ। ଖୌର ହୁଏ ଯେଉଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରଣି ଅନ୍ନ ଫୋପାଡ଼ି ନ ଦିଏ।
ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷ୍ୟ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି।
ମା ଲକ୍ଷ୍ମୀଙ୍କୁ କୋଟି କୋଟି ଜୁହାର ଏଇଠୁ। ତେବେ ଜଜେସ୍, ଆମ ସ୍ପେଶାଲ ଗେଷ୍ଟ, ଯେତେବେଳେ ମାଣବସା ଗୁରୁବାର କଥା ପଡ଼େ ସେତେବେଳେ ଦୁଇ ଜଣ କନଷ୍ଟାଣ୍ଟ ପର୍ସନ୍ ତାଙ୍କ କଥା ନିହାତି ଆଖି ଆଗକୁ ଆସିଯାଏ। ସେ ଆଉ କେହି ନୁହନ୍ତି, ନମିତା ମ୍ୟାମ୍ ଆଉ ଗୀତା ଦାସ ମ୍ୟାମ୍। ତେବେ ମୁଁ ପ୍ରଥମେ ପଚାରିବି ତମନ୍ନା ମ୍ୟାମ୍କୁ, ଯେତେବେଳେ ସିଏ ଆଜି ଏ ଘରର ଲକ୍ଷ୍ମୀ, ତାଙ୍କୁ ଏଇ ପ୍ରକାରର ପୂଜା ପାର୍ବଣ ଆଉ ତାପରେ ଯେଉଁଠି ନମିତା ମ୍ୟାମ୍ ଆପଣଙ୍କର ନିଜ ଶାଶୁ, ସେତେବେଳେ ସେଇ ଫିଲିଂଟା କେମିତି ଆସେ? ଆଜି ଆପଣଙ୍କୁ ଏଇ ପୂଜା ପୁରା ମାହୋଲଟା କେମିତି ଲାଗୁଛି?
ପ୍ରଥମେ ତ ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଆଉ ନିହାତି ଭାବେ ସମସ୍ତେ ତାଙ୍କ ମାଆମାନଙ୍କୁ ଦେଖି ଦେଖିକି ଆସିଛନ୍ତି। ତାପରେ ଏବେ ତାଙ୍କ ଶାଶୁ ଘରେ ଯାଇକି ଶାଶୁଙ୍କ ସହିତ ମିଶିକି ପୂଜା କରୁଥିବେ। ସୋ ନିହାତି ଭାବେ ସମସ୍ତଙ୍କର ଯେଉଁମାନେ ସଜାସଜି କରିବାର ତରିକାଟା ଟିକେ ଅଲଗା, ଧୂପ ଦେବା ତରିକା ଅଲଗା, କିନ୍ତୁ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ଯେବେ ବି ମଞ୍ଚ ଉପରେ ପୂଜା ହୁଏ, ସେ ଶଙ୍ଖ ବାଜେ, ହୁଳୁହୁଳି ହୁଏ, ଏଇ ଏନଭାରମେଣ୍ଟଟା ହିଁ ବହୁତ ସୁନ୍ଦର ହେଇଯାଏ, ବହୁତ ଶାନ୍ତି ଲାଗେ। ଆଉ ଏମିତି ଲାଗୁଥିଲା କି ଏମିତି ହିଁ ପୂଜା ହେଇଥାଉ, ହଉଥାଉ, ଚାଲୁଥାଉ, ଆମେ ବସିକି ଏଇଠି ପୂଜାରେ ଆସିଛୁ ଯେମିତି ସେମିତି ଲାଗୁଛି। ବହୁତ ସୁନ୍ଦର ଲାଗିଲା। ଏଇଟା ତ ମୋର ବାହାଘରର ପ୍ରଥମ ବର୍ଷ, ତ ଏଥର ମିଶିକି ମମିଙ୍କ ସହିତ ପୂଜାଟା ଘରେ କରୁଛୁ। ସୋ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଟିଭିରେ ଦେଖିଥିଲି, ସୋ ଆମ ଘରେ ବି ପୂଜା ବେଳେ, ମାନେ ଯେହେତୁ ଏଇ ପୂଜାଟା ମୋ ମା ଘରେ ତ ପୁରା ହେଉନଥିଲା, ସୋ ଏଥର ପ୍ରଥମ ଥର ଶାଶୁ ଘରେ ଦେଖିଲି, ଶିଖିଲି ଆଉ କରିଲି, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ସେମିତି ଆପଣଙ୍କ ଭଳି ନୂଆ ନୂଆ ବଧୂ ହେଇଥିବା ଲିପ୍ସା ମ୍ୟାମ୍କୁ ମଧ୍ୟ ମୁଁ ପଚାରିବି କି କେମିତି ଲାଗିଲା ଆଜି ଲକ୍ଷ୍ମୀଙ୍କ ପୂଜା ମାଣବସା ଗୁରୁବାର?
ପରିବେଶଟା ଯେଉଁ କୁହନ୍ତିନି, ଏକଦମ ଶାନ୍ତ, କୋମଳ, ସ୍ନିଗ୍ଧ, ଶୀତଳ, ଭକ୍ତିମୟ ହେଇଗଲା। ମୁଁ ଯଦି ଆଖି ବନ୍ଦ ଟିକେ ସମୟ ପାଇଁ କଲି, ମୋତେ ଲାଗିଲା ମୁଁ ମନ୍ଦିରରେ ଅଛି। ଏତେ ସୁନ୍ଦର ବାସ୍ନା ହେଉଥିଲା ଆଣ୍ଡ ସମସ୍ତେ ବହୁତ ସୁନ୍ଦର ଭାବେ ପୂଜା କଲେ। କାହାକୁ କମ୍ ବେଶୀ ଏଥିରେ କହିହେବନି। ଯେମିତି ସମସ୍ତେ ସଜ ହେଇକି ଅଲଗା ଅଲଗା ପ୍ରକାରର ସୁନ୍ଦର ଦେଖାଯାଆନ୍ତି, ସେମିତି ସମସ୍ତେ ଅଲଗା ଅଲଗା ସଜେଇଛନ୍ତି ଆଉ ସମସ୍ତଙ୍କ ସଜ କାହାର କଳନା ନାହିଁ, କାହାର ପୂଜାର କଳନା ନାହିଁ। No comparison.
ବହୁତ ବହୁତ ଧନ୍ୟବାଦ। ତେବେ ଏତେ ସୁନ୍ଦର ଭାବେ ଆପଣମାନେ ପୂଜା କଲେ, ତେବେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦୟାକରି ଆପଣମାନେ ନିଜ ସ୍ଥାନ ଗ୍ରହଣ କରିବେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।